ଯେଉଁ ଜାଗାରେ କିଛି ଆମେ ଭାଙ୍ଗିବା ପାଇଁ, ଡେମୋଲିଶ କରିବା ପାଇଁ ଚେଷ୍ଟା କରୁଛେ, ସେ ଜାଗାକୁ ଆମେ ସୁରକ୍ଷା ଦେବା ନିହାତି ଭାବରେ ଉଚିତ। କାରଣ ବାହାରୁ କେହି ଜଣେ, ମାନେ ଟ୍ରେସ୍ ପାସର୍ସ, ବାହାରୁ ଜଣେ ଲେମ୍ୟାନ୍ଟିଏ ସେ ଜାଗାରେ ଉପସ୍ଥିତ ରହିବା ଉଚିତ ନୁହଁ, କାରଣ ଆମେ ମଧ୍ୟ ନିଜେ ଜାଣିନାହୁଁ କେତେବେଳେ ସେଠି କେଉଁଭଳି ପ୍ରକାରର ଅଘଟଣ ଘଟିଯାଇପାରେ।
ସୌଭିକ, ଯେଉଁ ଅଧିକାରୀ ରହିବା କଥା ଯେମିତି ସେ ରହୁଛନ୍ତି କି?
ହାତ ଅଛି, ତାର ଜଷ୍ଟ ପାର୍ଶ୍ୱକୁ ଲାଗିକି ଅଛି ପ୍ଲାଟଫର୍ମ। ଏଠି 2 ମିନିଟ୍ ତଳେ ବନ୍ଦେ ଭାରତର ଯାତ୍ରୀ ଠିଆ ହେଇଥିଲେ। ତେଣୁ କ'ଣ ଅନୁଭବ କରୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଅଘଟଣଟି ଘଟିଛି, ଜଗନ୍ନାଥଙ୍କର ଆଶୀର୍ବାଦରୁ କାହାର କ୍ଷୟକ୍ଷତି ହେଇନାହିଁ, ଯାହା ଆମେ ଏପର୍ଯ୍ୟନ୍ତ ଆମ ପାଖରେ ଖବର ଅଛି। କିନ୍ତୁ ଏଭଳି ଅଘଟଣ ଆଗାମୀ ଭବିଷ୍ୟତରେ ନ ଘଟୁ, ଆମେ ରେଲୱେ ଡିପାର୍ଟମେଣ୍ଟକୁ ଅନୁରୋଧ କରିବା ପାଇଁ ଚାହୁଁଛୁ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମହୋଦୟଙ୍କୁ ମଧ୍ୟ ଆମେ ଅନୁରୋଧ କରିବା ପାଇଁ ଚାହୁଁଛୁ। ଆମେ ଦେଖୁଛୁ ପ୍ରାୟ ସବୁ ଜାଗାରେ, ସବୁ କ୍ଷେତ୍ରରେ କେନ୍ଦ୍ରମନ୍ତ୍ରୀ ପହଞ୍ଚୁଛନ୍ତି, କିନ୍ତୁ ମୋର ସ୍ଥାନୀୟ ବିଧାୟକ ହିସାବରେ, ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଅବସ୍ଥିତ କଟକ ରେଲୱେ ଷ୍ଟେସନ, ତ ସ୍ଥାନୀୟ ବିଧାୟକ ହିସାବରେ ଆମର ଦାୟିତ୍ୱ ରହିଛି, ଆମର କର୍ତ୍ତବ୍ୟ ମଧ୍ୟ ରହିଛି କେଉଁଭଳି ଭାବରେ ଜନସାଧାରଣ ସୁରକ୍ଷା ରହିବେ, ତ ସୁରକ୍ଷିତ ରହିବେ। ସେ ଦିଗରେ ମୁଁ ଗୋଟିଏ କଥା ଆପଣଙ୍କ ମାଧ୍ୟମରେ କହି ରଖିବା ପାଇଁ ଚାହେଁ, ଯେଉଁ ଜାଗାରେ ପ୍ରାୟ, କେବଳ କଟକ ରେଲୱେ ଷ୍ଟେସନ କଥା କହୁନି, ବହୁତ ଜାଗାରେ ଆପଣମାନେ ଦେଖିବେ ରେଲୱେ ଷ୍ଟେସନର ଷ୍ଟ୍ରକ୍ଚର ଗୁଡ଼ିକ ପୁରୁଣା ହେଇଗଲାଣି, ତ ତାକୁ ଅପଗ୍ରେଡ୍ କରିବାର ସମୟ ଆସିଛି। ତ ଏବେ ଯେଉଁଭଳି ଭାବରେ ଟେକ୍ନୋଲୋଜି ଆଗକୁ ଗତି କଲାଣି, ତ ଟେକ୍ନୋଲୋଜି ସହାୟତାରେ ତଥା ନୂଆ କନଷ୍ଟ୍ରକ୍ସନ ନିହାତି ଭାବରେ ଆବଶ୍ୟକ। ପୁରୁଣା କନଷ୍ଟ୍ରକ୍ସନ ଗୁଡ଼ିକୁ ଡେମୋଲିଶ କରି ନୂଆ
ଯେତେବେଳେ ଡିମୋଲିଶ କରାଯାଉଛି, ସେ ସମୟରେ ସୁରକ୍ଷାକୁ ଟିକେ ଅଧିକ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ଥିଲା କି?
ନିହାତି ଭାବରେ ଯେଉଁ ଜାଗାରେ, ଯେକୌଣସି ଜାଗାରେ, କେବଳ ରେଲୱେ ନୁହଁ, PWD କଥା କୁହନ୍ତୁ କିମ୍ବା RD କଥା କୁହନ୍ତୁ, ଯେକୌଣସି ଜାଗାରେ ଯଦି କିଛି ଡେମୋଲିଶ କରାଯାଉଛି ପୁରୁଣା ଷ୍ଟ୍ରକ୍ଚରକୁ, ସେ ଜାଗାକୁ ଆମେ ବ୍ୟାରିକେଡ୍ ଦେଇକି ଟ୍ରେସ୍ ପାସର୍ସ, ଆମେ ଯେମିତି ବାହାରୁ କେହି ଜଣେ ଲେମ୍ୟାନ୍ ସେ ଜାଗାକୁ ନ ଯାଆନ୍ତୁ, ଏଇ ବିଷୟରେ ଜନସାଧାରଣଙ୍କୁ ମଧ୍ୟ ସଚେତନ କରିବା ଦାୟିତ୍ୱ ରହୁଛି ଡିପାର୍ଟମେଣ୍ଟର।
ଯେତେବେଳେ ଭଙ୍ଗାଗଲା ଅଧିକାରୀ ଉପସ୍ଥିତ ଥିଲେ କି? ଆପଣ ସେ ଆଲୋଚନା କଲେଣି କି?
ଦେଖନ୍ତୁ, ଏବେ ମୁଁ ପହଞ୍ଚୁ ପହଞ୍ଚୁ ହିଁ ଆପଣମାନେ ମୋତେ ମାନେ ପ୍ରଶ୍ନ ପଚାରିଲେ। ମୁଁ କେବଳ GRP, ମାନେ ଯିଏ ରେଲୱେ ପୁଲିସ ଅଛନ୍ତି, ତାଙ୍କ ସହିତ ଆସିଲା ବେଳେ ମୁଁ ଆଲୋଚନା କରୁଥିଲି। ଏବେ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆମେ କଥା ହେବୁ, DRM railway ତାଙ୍କ ସହିତ ଆଲୋଚନା କରିବୁ।
ନାଇଁ, ଫାର୍ଷ୍ଟ ହ୍ୟାଣ୍ଡ ଇନଫର୍ମେସନ କ'ଣ ଅଛି ସେମାନଙ୍କ ଠାରୁ?
ଯାହା ଇନଫର୍ମେସନ ଏପର୍ଯ୍ୟନ୍ତ ଆମକୁ ମିଳିଛି ଯେ ଠାକୁରଙ୍କ ଆଶୀର୍ବାଦରୁ କୌଣସି ପ୍ରକାରର କାଜୁଆଲିଟି ହେଇନାହିଁ, ଯେଉଁଟା ସବୁଠୁ ବଡ଼ କଥା। କିନ୍ତୁ ଏଇଭଳି ଅଘଟଣ ଆଗାମୀ ଭବିଷ୍ୟତରେ ନ ହଉ, ସେଥିପାଇଁ ରେଲୱେ ଡିପାର୍ଟମେଣ୍ଟ ନିହାତି ଯତ୍ନବାନ ହେବା ଉଚିତ।